ସୋନପୁର ପାଟ ଶାଢ଼ୀ, ଜିଏମ୍ କଲେଜ ଛକ, near church side, Sambalpur. Mobile number 9237760103।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସମଲେଇ। ମୁଇଁ ମାମିନା ବେହେରା, ଝାରସୁଗୁଡ଼ାନୁ ଆସିଛେ।
ଝାରସୁଗୁଡ଼ାନୁ ଆସିଛନ୍।
ମାମିନା, କାଣା କରସ?
ବଢିଆ ଦିଶୁଛ।
House wife.
ହେଁ?
House wife.
House wife, ବଢିଆ।
ବାह।
ହାଉସ ୱାଇଫ ବୋଇଲେ ତ ଭଲ କଥା ହେ ଯେ। ଆମର ଗୋଟେ କାଣା କହିସନ୍ କି କଥା ଅଛି ଯେ ଝାରସୁଗୁଡ଼ା ଆଡ଼େ ଗଲେ କଲା ପଡ଼ିଯିବ ବୋଲସନ୍।
ହଁ।
କିନ୍ତୁ ତମେ ତ ଗୁରା ଫକ୍ ଫକ୍ ଦିଶୁଛ, କଥା କାଣା?
କେନ୍ତା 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 କେନ୍ତା?
ଛୁଛା କଥା ହେ, ଛୁଛା
କେନ୍ତା?
ମୋର ବି କ୍ୱେଶ୍ଚନ, ମୋର ବି କ୍ୱେଶ୍ଚନ, କେନ୍ତା?
କଥା ହେ।
ଘରୁ ନାଇଁ ବାହାରବା କି ଘରୁ ବାହାରିଲେ ସେ ମାଓବାଦୀ ମାନେ ଯେନ୍ତା ମୁହଁ ଖାପିକିରି ବାହାରସନ୍ ହେନ୍ତା ବାହାରସ?
ନାଇଁ, ବାହାରୁଛେ। ବିଲକୁଲ ନାଇଁ, ବିଲକୁଲ ନାଇଁ। ମୁଇଁ ମୁହେଁ କେବେ ନାଇଁ ଖାପେ।
ନାଇଁ ଖାବ, ପୁରା ଦେଖେଇକିରି ନାଇଁ କାଁ? ଯିଏ ଦେଖ ଦେଖ ରେ ମୋର ମୁହଁ।
ହେଟା ସୋଚ କହେବାର କଥା ହେ, ଲେକିନ ହେନ୍ତା କଲା ନାଇଁ ପଡ଼ନ୍। ଆମେ ବି ହେଇ ପାଖର ଆଉଁ।
ହଁ ହଁ।
ହଁ, ପାଖର ଆଉଁ।
ପାଖର ବୋଲିକିରି କହୁଛ, ବଢା କଲା ପଡସନ୍ ବୁଆ।
ଆମର ଘର ଏଟା, ଆଉ କାଣା?
ହୁଁ।
ହୁଁ, ମହା ମୁସ୍କିଲ।
ଆଉ।
ବଢ଼ିଆ ଟ୍ରିକି କ୍ୱେଶ୍ଚନଟେ ପଚରାଉଛେ, ଯଦି ଟ୍ରିକ୍ ଧରି ପାରିଲ କହିଦେଇ ପାରବ।
ହଁ।
ଆମର ସମସ୍ତଙ୍କର ରାଶି ଭିନେ ଭିନେ।
ହଁ।
ବୁଝ, ଆମର ସମସ୍ତଙ୍କର ରାଶି ତ ଭିନେ, କାଟା ମୀନ, କାଟା କନ୍ୟା, କାଣା ଏନ୍ତା, କିଏ କୁମ୍ଭ ତ କିଏ ମୀନ ହେଲା। ଯେନ୍ 12ଟା ରାଶି ଅଛେ, ଇଟା ବି ଆମର ସମ୍ବଲପୁରୀ ଶାଢ଼ୀ ଥି ପ୍ରତିଫଳିତ ହେଇଛେ। 12ଟା ଯେନ୍ ଇ ଶାଢ଼ୀ ଥି 12ଟା ରାଶିର ଚିତ୍ର ଦେଖିବାକେ ବି ମିଲସି। ଶାଢ଼ୀ ନାଁଟା କାଣା?
କେତନି ଇଜି ବୁଆ।
ପୁରା ଇଜି ଆର୍ ବହୁତ ପପୁଲାର ବି, ପିନ୍ଧିଛନ୍ ବହୁତ ଲୋକ। କ୍ୱେଶ୍ଚନରେ ହିଁ ଆନ୍ସର ଅଛି। ସେ ଶାଢ଼ୀ କେ କାଁ ବୋଲସନ୍?
ନାଇଁ।
ଦିମାଗ ଟିକେ ଲଗ।
ମୁଇଁ ଛଟକି ଯାଉଛେଁ ଇଆଡ଼ା, କହିନେତେ କହିନେତେ ବୋଲି।
ସେ ଦୁଇ ଲୋକ ଛଟକି ଯାଉଥିବେ, କହିଦମୁ କାଁ ଟିକେ ପାସ୍ କରବେ କାଁ ବୋଲିକିରି। 12ଟା ରାଶି ଯେନ୍ ଶାଢ଼ୀରେ ଅଛେ, ସେ ଶାଢ଼ୀ ନା କାଣା?
ବାର ରାଶି ସମ୍ବଲପୁରୀ ଶାଢ଼ୀ।
ଏଇଟା ଅତି ଢାପା ମାରିଦେଲ। ସେଟା ଯେନ୍ତା ହଜାରେ ମାନେ ମାଛର ହେଇଥିଲା ବୋଇଲେ ଇଏ ହେନ୍ତା ଢାପା ମାରି ଦଉଛନ୍ତି।
ମାଛର ହଁ।
ଆଉ ସିମ୍ପଲ କରିଦିଅ।
ରାଶି ଶାଢ଼ୀ, ରାଶି ସମ୍ବଲପୁରୀ।
ରାଶି ଫଳ, ଏଟା 12ଟା ରାଶି ଫଳର।
ରାଶି ଫଲ।
ହଁ, ବୋଇଲେ ତା କାଁ କହେମା?
ରାଶି ଫଲ ସମ୍ବଲପୁରୀ ଶାଢ଼ୀ।
ହଁ, ରାଶି ଫଳ ସମ୍ବଲପୁରୀ। ମାନେ ଆମେ ହିଁ ଆନ୍ସର, ଆମେ କ୍ୱେଶ୍ଚନ କହିମୁ, ଆମେ ହିଣ୍ଟସ ଦେମୁ, ଆମେ ହିଁ ଆନ୍ସର କହିଦେମୁ। ବଢିଆ ସୁନ୍ଦର, ଠିକ ଅଛି। ରାଶି ଫଳ ଶାଢ଼ୀ ତାହାକେ କହେସନ୍। ତ ଆମେ ନେକ୍ସଟ ପାର୍ଟିସିପେଣ୍ଟ କିନି ଆମେ ଯିମା।
ଦ୍ୱିତୀୟ ପ୍ରତିଯୋଗୀ।
ହ୍ୟାଲୋ, ଜୟ ମା ସମଲେଇ। ମୋ ନାଁ ପ୍ରତିମା ଗୌଡ଼, ମୁଇଁ ସମ୍ବଲପୁରରୁ ଆସିଛେ। ମୁଇଁ ଜଣେ ହାଉସ୍ ମେକର୍।
ହଁ, ହାଉସ ୱାଇଫ ନାଇଁ କେଁ?
ଆଜ୍ଞା।
ସମ୍ବଲପୁରୀ ଶାଢ଼ୀ କେଉଁ ପଦ୍ଧତିରେ ବୁନାଯାଏ? ବହୁତ ଇଜି କ୍ୱେଶ୍ଚନ ଦେଖ, କେନ୍ତା କେତେ କଡ଼ା କଡ଼ା ପଚରୁଥିଲି, ଇହାଦେ କେତେ ଇଜି ତକ ପଳେଇ ଆଇଲିନ। ହେଁ, କେତେ ଥର ଇ କ୍ୱେଶ୍ଚନ ମାନେ ରିପିଟ ରିପିଟ କିନ୍ଦ୍ରେ ବୁଲେଇକିରି କ୍ୱେଶ୍ଚନ ହେଇ ବି ସାରିଲାନ।
ସମ୍ବଲପୁରୀ ଶାଢ଼ୀ କେନ୍ ପଦ୍ଧତିରେ ବୁନା ଯାଏସି?
ବୁଣାକାର ଭାଇମାନଙ୍କ ସାହାଯ୍ୟରେ।
ନାଇଁ, ପଦ୍ଧତିଟା
ହଁ ଯେ, କେନ୍ ପଦ୍ଧତି, ଶୈଳୀଟା କାଣା, ଷ୍ଟାଇଲଟା?
ତାଙ୍କର ଛାଞ୍ଚ ଥିସି, ଛାଞ୍ଚରେ ପକେଇକି।
ଟିକେ ଟ୍ରାଏ କର। ହେଁ, ନାଇଁ, ଭୁଲ ଭୁଲ, ଆମେ ପାସ୍ କର୍ମା।
ପାସ୍ ପାସ୍ କରିଦେମା।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୋନିଆ ବାରିକ। ମୋର ଗାଁ ହଉଛେ ଚିପଲିମା।
ଛିପିଲମା।
ମା ଘଣ୍ଟେଶ୍ୱରୀର ଛତ୍ରଛାୟା ତଲେ ରହୁଛୁ।
ଆଚ୍ଛା, ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଇ।
ହଁ, ବୋଲେ କ୍ୱେଶ୍ଚନଟା ତ ଭଲସେ ଶୁନଲେ?
କ୍ୱେଶ୍ଚନ
ଆଜ୍ଞା।
ହଁ, ତାର ଆନ୍ସରଟା ଦେଇପାରିବେ କ୍ୟା ମ୍ୟାଡ଼ାମ?
ସେଟା ଟାଏ ଡାଏ ପଦ୍ଧତି, ମାନେ ଟାଏ ଡାଏ ପ୍ରକ୍ରିୟା।
ଆଜ୍ଞା? ନାଇଁ ନାଇଁ, ଭୁଲ।
ନାଇଁ।
ଭୁଲ। ମୁଇଁ ପଚରାଲି ସମ୍ବଲପୁରୀ ଶାଢ଼ୀ କେଉଁ ପଦ୍ଧତିରେ ବୁଣା ଯାଏ?
ପଦ୍ଧତି ଆପଣ ଟାଏ ଟାଏ କେ ସେ ଷ୍ଟାଇଲ କେ ନାଇଁ ଯାଅ।
ପଦ୍ଧତି।
ପଦ୍ଧତି, ହଁ, କେନ୍ ପଦ୍ଧତିରେ ବୁନା ଯାଏସି?
ବାନ୍ଧ।
ହୁଁ, ବଢିଆ, ସିମ୍ପଲ ଆଏ।
ବଢିଆ,
ସିମ୍ପଲ କେ କେନ୍ ଟାଏ ଟାଏ କରି କିନ୍ଦ୍ରେଇ ଦଉଥିଲ ନା।
ବହୁତ ବଢିଆ, ଭେରି ଗୁଡ।
ବାନ୍ଧ।
ଠିକ ଅଛି, ତାର ପରେ ସେଟା ମାନେ ଅଛେ ବି,
ହୁଁ,
ହଁ।
କିନ୍ତୁ ପୁରା ସିମ୍ପଲ ଆନ୍ସର ହଉଛି ବାନ୍ଧ।
ବାନ୍ଧ ବାନ୍ଧ ଇକତ କହିପାରମା ଆମେ।
ହଁ, ଠିକ ଅଛି।
ହଁ।
ହୁଁ,
2 ନମ୍ବର କ୍ୱେଶ୍ଚନ। ଏବେ 3 ନମ୍ବର କ୍ୱେଶ୍ଚନ କେ ଆମେ ପଲେଇ ଯିମା। ତୃତୀୟ ଆପଣଙ୍କୁ ଏବେ ଚାନ୍ସ ଦିଆହବା, କୁହନ୍।
ହାଫ ଟିସୁ ଆଉ ପାଟ ଭିତରେ ଫରକ କେନ୍ତେ କରି ଜାନମା?
କିଏ?
ହାଫ ଟିସୁ ଆଉ ପାଟ ଭିତରେ ଫରକ କେନ୍ତା କରି ଜାନମା?
ହଁ।
ମୁଁ କହିମି।
ହଁ,
ଟିସୁ ଆଉ ପାଟ।
କେତନି ଇଜି।
ହାଫ ଟିସୁ ଆର୍ ପାଟ ଭିତରେ ଆମେ କେମିତି ଫରକ ଜାଣିପାରମା ଯେ ଏଇଟା ହାଫ ଟିସୁ କହେମା ଆର୍ ଏଟାକେ ପାଟ ଶାଢ଼ୀ କହେମା ସମ୍ବଲପୁରୀ?
ହଁ।
ନାଇଁ ଜାନି? ଆଚ୍ଛା, ଆମେ 2 ନମ୍ବର ପାର୍ଟିସିପେଣ୍ଟକୁ।
ସାର୍, ସେଟା ଅଧିକା ସାଇନିଂ ଦେଖାଗଲେ ଆମେ ଜାଣିପାରିବା।
ଅଧିକା ସାଇନିଂ ଦେଖାଗଲେ?
ଜାଣିପାରିବା କି ଏଇଟା ଟିସୁ କାମ ହେଇଛି।
ସେଟା?
ଟିସୁ କାମ ହେଇଛି।
ଟିସୁ କାମ ହେଇଛି।
ଆଜ୍ଞା।
ଆର୍ ପାଟ?
ପାଟଟା ସାଇନିଂ ନାଇଁ ଥାଏ।
ହଁ, ସାଇନିଂ ନାଇଁ ହୁଏ।
ପାଟ ତ ବି ସାଇନିଂ ହେସି।
ନାଇଁ।
କେତେ କି ନାଇଁ ହୁଏ?
ଆମେ ପ୍ରଥମ ପ୍ରତିଯୋଗୀ କେମିତି ଜାନବ ପାଟ କେନ୍ତା ଆର୍ ସେଟା ହାଫ ଟିସୁ କେନ୍ତା?
ପାଟଟା ପୁରା ମାନେ ତାର ଧଡ଼ି, ଦେହ ସବୁ ପାଟ ହିଁ ପୁରା ଅରିଜିନାଲ ଥାଏ।
ଅରିଜିନାଲ ତ ଥିବା, ସେଟା କାନେ ଅରିଜିନାଲ ଥାଏ? ପାଟଟା ତ ଅରିଜିନାଲ ନାଇଁ ଥିଲେ ଆମେ ପାଟ ନାଇଁ କହୁ।
ଆଉ ଟିସୁଟା ମିକ୍ସ ଥିସି।
ହାଫ ଟିସୁଟା କାଣା?
ହାଫ ଟିସୁଟା ମିକ୍ସ ଥିସି।
ହଁ, ସେ କାଣା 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 ମିକ୍ସ କରିଥିସି?
କଟନ ଆଉ ପାଟ, କଟନ ସୂତା।
ଗୁନ୍ଦଲେ ହେଇଯାଉଛ।
ଗୁନ୍ଦଲେ ହେଇଯାଉଛ ଟିକେ।
ହଁ, ହାଫ ଟିସୁଟା ଡବଲ ସାଇନିଂ ହେବା, ସିଙ୍ଗଲ ସାଇନିଂ ନି। ହାଫ ଟିସୁ ତମେ ଯେନ୍ କହିଲ ପାଟ ସାଇନିଂ, ଡବଲ ସାଇନିଂ ହେସି ହାଫ ଟିସୁ ହେଲା। ଆର୍ ମୁହଁ ଆଉ ଧଡ଼ି ଟିସୁ ରହବା, ତାର ମୁହଁ ଆଉ ଧଡ଼ିଟା ଟିସୁ ରହବା, କିନ୍ତୁ ପାଟଟା ପୁରା ସିଲ୍କ ରହବା ବୋଇଲେ ଜାନମା। ଯଦି ପୁରା ସିଲ୍କ ରହୁଛେ ବୋଇଲେ ଆମେ ଜାନମା ଯେ ସେଟା ପାଟ। ଆର୍ ଯଦି ହାଫ ଟିସୁରେ ଡବଲ ସାଇନିଂ ହେଇକିରି ମୁହଁ ଆର୍ ଧଡ଼ି ଟିସୁ ରହବା ବୋଇଲେ ସେଟା ଯେନ୍ ହାଫ ଟିସୁ। ଓକେ, ବହୁତ ବଢ଼ିଆ ଯେ ଆମେ ତିନିଟା କ୍ୱେଶ୍ଚନ୍ ବି କରେଇ ଦେଇଛୁ। ଆଉ ଏବେ ଆମେ ଆମ ଟାଇଟଲ୍ ସଙ୍ଗ ବାଜବା, ସେଥିରେ ଆପଣ ରେମୋଟ କରିବେ।
ଆହା ସମ୍ବଲପୁରୀ ଶାଢ଼ୀ।
କାଣା କହେମି ମକର, ମୋର୍ ନନ୍ଦର ବିହା ଯେନ୍ ଠିକ୍ ନାଇଁ ହେଇଛେ କେଁ? ଆମର୍ ଘର ଲୋକ ସମ୍ବଲପୁରୀ ଶାଢ଼ୀ କିନୁ କିଣମୁ ବୋଲି ଚିନ୍ତାରେ ପଡ଼ିଗଲୁନ ସବେ।
ଏଥିର୍ ଲାଗି ଏତେ ଚିନ୍ତା କରୁଛ? ମୋର ବୋହୂ ଅଛନ୍ ଯେ।
ବୁଝିଲ ମକର, ଇ ସବୁ ସମ୍ବଲପୁରୀ ଶାଢ଼ୀ ଜଗଦମ୍ବା ଏନେକ୍ସରୁ ମୁଇଁ ଆନିଛେ।
ଇ ସମ୍ବଲପୁରୀ ଶାଢ଼ୀ ଖାଲି ମିଲସି କି ଆଉ କାଣା କାଣା ବି ମିଲସି?
କାଣା ସେ ବୁଝିଲ ମକର, ବିହାଘର ସବୁ ସାମାନ ଇନ ମିଲସି। ରେଡିମେଡ ନୁ ନେଇକରି ବିହାଘର ଲେହେଙ୍ଗା, କୁର୍ତ୍ତି, ସେରୱାନୀ, ବ୍ଲେଜର, ପଗଡ଼ି, ଯେମିତିକି ଆମର ଫ୍ୟାନ୍ସି ଶାଢ଼ୀ, ସବୁ କିଛି ଇନ ମିଲସି ହୋଲସେଲ ରେଟ୍ରେ।